ଭିଜିଲାନ୍ସ ପଞ୍ଝାରେ କୁବେର ସରକାରୀ ବାବୁ। ଓଡ଼ିଶା ସମେତ ପଶ୍ଚିମବଙ୍ଗରେ ରହିଛି 106 ପ୍ଲଟ୍। ସରକାରୀ ଚାକିରି କରି ବାବୁ ପାଲଟି ଯାଇଛନ୍ତି କୁବେର। ଠୁଳ କରିଛନ୍ତି ଆଖି ଖୋସିଦେବା ପରି ସମ୍ପତ୍ତି। ଭିଜିଲାନ୍ସ ପଞ୍ଝାରେ ଜଳସେଚନ ବିଭାଗର ଅଧୀକ୍ଷଣ କୁବେର ସରକାରୀ ବାବୁ ପ୍ରଭାସ ପ୍ରଧାନ। ବାବୁଙ୍କର ଓଡ଼ିଶା ସମେତ ପଶ୍ଚିମବଙ୍ଗରେ ରହିଛି 106ଟି ପ୍ଲଟ୍। କେବଳ ପ୍ଲଟ୍ ନୁହେଁ, ମାଳ ମାଳ ଫ୍ଲାଟ୍ ଓ ଘର ବି ବାବୁ ନିଜ ନାମରେ କରିଛନ୍ତି। ବାବୁଙ୍କର ଏପରି ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। ତା ସାଙ୍ଗକୁ ବାବୁଙ୍କ ଘରୁ ସୁନା ଅଳଙ୍କାର ଓ ପୁଳା ପୁଳା ନଗଦ ଟଙ୍କା ବାହାରିଛି। ଏହି ଅମାପ ସମ୍ପତ୍ତିର ମାଲିକ ବାଲେଶ୍ୱର ଜଳେଶ୍ୱର ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ଚନ୍ଦ୍ର ପ୍ରଧାନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭୋର ପ୍ରାୟ 5ଟା ସମୟରେ ଅଧୀକ୍ଷଣ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଭିଜିଲାନ୍ସର 8 ଜଣିଆ ଟିମ୍ ପ୍ରଭାସଙ୍କ ବାଲେଶ୍ୱରରେ ଥିବା ଘର ସମେତ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ପ୍ରଭାସଙ୍କ ଜଳେଶ୍ୱରରେ ଥିବା 5 ମହଲା ଘର ଓ ଲୋକନାଥପୁରରେ ଥିବା 17 ଏକର ଜାଗାରେ ଫାର୍ମ ହାଉସ୍ ଥିବା ଜଣାପଡ଼ିଥିଲା। ଏଥିସହ ଓଡ଼ିଶାରେ ପ୍ରଭାସଙ୍କ 88ଟି ପ୍ଲଟ୍ ଠାବ ହୋଇଥିବା ବେଳେ ପଶ୍ଚିମବଙ୍ଗରେ 18ଟି ପ୍ଲଟ୍ ରହିଛି। ଚଢ଼ାଉ ବେଳେ 10ରୁ 15 ଲକ୍ଷ ଟଙ୍କା ଓ ସୁନା ଅଳଙ୍କାର ଜବତ ହୋଇଛି। ଚଢ଼ାଉ ଜାରି ରହିଥିବା ବେଳେ ବାବୁଙ୍କର ସମସ୍ତ ସମ୍ପତ୍ତିର ଆକଳନ କରାଯାଇପାରିନାହିଁ। ଏଥିସହ ଭିଜିଲାନ୍ସ ଟିମ୍ ବାଲେଶ୍ୱରରେ କିଛି ଠିକାଦାରଙ୍କ ଘରେ ଚଢ଼ାଉ କରିଥିବା ସୂଚନା ରହିଛି।
ପ୍ଲଟ୍ ବାଲେଶ୍ୱର ଜିଲ୍ଲାରେ ସବୁ ବାହାରିଛି।
ପଶ୍ଚିମବଙ୍ଗରେ କେତୋଟି ପ୍ଲଟ୍ ଅଛି?
ପଶ୍ଚିମବଙ୍ଗରେ ତ ଏପର୍ଯ୍ୟନ୍ତ ଇନକ୍ୱାରି ଚାଲିଛି, କ'ଣ ବାହାରିବ ଦେଖାଯିବ।
ସୁନା କେତେ ବାହାରିଛି?
ସୁନା ବର୍ତ୍ତମାନ ସୁଦ୍ଧା 217 ଗ୍ରାମ ବାହାରିଛି।
ସେଥିରେ ଯେଉଁ ଜମି ପଟ୍ଟା ସହିତ ଆଉ ଯେଉଁ ନଥିପତ୍ର ହବଲା ସବୁ ବାହାରିଲା ଏବଂ ତା ସହିତ ଯେଉଁ ବଣ୍ଡ ଗୁଡ଼ାକ ସବୁ ରହିଥିଲା, ସେ ବଣ୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟ?
ବର୍ତ୍ତମାନ ସେ ଆମେ ରିକ୍ୱିଜିସନ୍ ଯାଇଛି ବ୍ୟାଙ୍କକୁ, ସେ ବ୍ୟାଙ୍କରୁ ରିପ୍ଲାଏ ଆସିଲା ପରେ ସବୁ ଜଣାପଡ଼ିବ।
କେତେ ଜଣିଆ ଟିମ୍ ଅଛନ୍ତି ତ୍ରିପୁରା?
ପ୍ରାୟ 45।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।